ଅନୁଭବ କହିଲେ, ମୁଁ ମୋ କର୍ମଫଳ ଭୋଗୁଛି। ଅନୁଭବ ମହାନ୍ତି ତାଙ୍କ ବାପା ମାଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ପରିବାରକୁ କେତେ ଭଲ ପାଆନ୍ତି, ତାଙ୍କ ଦର୍ଶକମାନଙ୍କୁ, କେନ୍ଦ୍ରାପଡ଼ାବାସୀଙ୍କୁ ଓ ପୁରା ଓଡ଼ିଶାବାସୀଙ୍କୁ, ତାହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଅନୁଭବ ମହାନ୍ତି କେବଳ ଜଣେ ରାଜନେତା କି ଅଭିନେତା ନୁହନ୍ତି, ସେ ଦରଦୀ ହୃଦୟର ମଣିଷ। ସମସ୍ତଙ୍କୁ ସବୁବେଳେ ଯଥେଷ୍ଟ ସମ୍ମାନ ଦେଇଥାନ୍ତି ଅନୁଭବ ମହାନ୍ତି। ହେଲେ ଅନୁଭବ ମହାନ୍ତି ନିଜେ କହିଛନ୍ତି, ମୋ କର୍ମର ଫଳ ମୁଁ ନିଜେ ଭୋଗୁଛି। ଜୀବନରେ ମଣିଷ କିଛି ପଦକ୍ଷେପ ନେଇଥାଏ, ଯାହା ପାଇଁ ମଣିଷକୁ ପର ମୁହୂର୍ତ୍ତରେ ଅନୁତାପ କରିବାକୁ ପଡେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନୁଭବ ମହାନ୍ତିଙ୍କର ବାପାଙ୍କ ଦେହ ଅସୁସ୍ଥ ଥିବାବେଳେ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ହନୁମାନ ଚାଳିଶା ଶିଖାଉଛନ୍ତି। ଦିନେ ବାପା ଅନୁଭବ ମହାନ୍ତିଙ୍କୁ ହନୁମାନ ଚାଳିଶା ଶିଖାଇ ଦେଉଥିଲେ। ହେଲେ ଆଜି ସମୟ ପରିବର୍ତ୍ତନ ହୋଇଛି। ଯେପରି କୁହାଯାଏ କି ବାପା ମା ବୃଦ୍ଧା ହେବା ପରେ ସେମାନେ ଛୋଟ ପିଲା ହୋଇଯାଆନ୍ତି ଆଉ ପୁଅ ଝିଅମାନେ ସେମାନଙ୍କ ବାପା ମା ହୋଇଯାଆନ୍ତି। ତେବେ ଏହି ଭିଡିଓରେ ଅନୁଭବ ମହାନ୍ତି କହିଛନ୍ତି କି ମୁଁ ମୋ ପରିବାରକୁ ବହୁତ ଭଲ ପାଏ, ମୋର କିଛି ଭୁଲ ପାଇଁ ମୁଁ ଆଜି ଅନୁତାପ କରୁଛି। ହେଲେ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଏମିତି କେବେ କେବେ ଦୁଃଖ ଆସେ, ଯାହା ମଣିଷକୁ ଖୁବ୍ ଶକ୍ତ କରି ଗଢି ତୋଳେ। ତେବେ ଏହା ଶୁଣିବା ପରେ ଅନୁଭବଙ୍କ ଫ୍ୟାନ୍ସ ମାନେ କହିଛନ୍ତି କି ଭାଇ, ଏ ସମୟ ଦିନେ ଚାଲିଯିବ,